ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପାଲି। ଆଜି ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷରେ ନୂତନ ସକାଳ ସମସ୍ତଙ୍କୁ ମୋର ଅଭିନନ୍ଦନ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ନୂଆ ବର୍ଷରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଛି ନୂଆ ରେସିପି। ଆପଣ ଦେଖନ୍ତୁ, ଭେଜିଟେବୁଲରେ ମଣ୍ଡା ତିଆରି କରିକି ଦେଖେଇବି, ନମକିନ୍ ବାଲା ମଣ୍ଡା। ଆପଣମାନେ ଦେଖନ୍ତୁ, ତା ପାଇଁ ସାମଗ୍ରୀ ବି ଦେଖିଦିଅନ୍ତୁ। ଇଏ ହେଲା ବିନ୍ସ, କାଟିକି ରଖିଛି ଛୋଟ ଛୋଟ କରିକି। ଇଏ ଗାଜର, ତାକୁ ବି ଛୋଟ ଛୋଟ କରିକି କାଟି ଦେଇଛି, ଏକଦମ ଚପିଂ କରିଦେଇଛି। ଇଏ କଲିଫ୍ଲାୱାର, ଫୁଲକୋବି। ଇଏ ବନ୍ଧାକୋବି, କ୍ୟାବେଜ୍। ତା ପାଇଁ ଗୋଟେ ଟମାଟୋ। ଏଇଟା ଟିକେ ଲଙ୍କାକୁ ଛୋଟ ଛୋଟ କରିକି କାଟିଛି। ଆପଣ ଚାହିଁଲେ ଦେବେ, ନହେଲେ ବି ନାହିଁ, ଆପଣଙ୍କ ଖାଇବା ହିସାବ ଅନୁସାରେ ଦେବେ। ଇଏ ହେଲା ଅଦା, ଅଦାକୁ ବି ଚପିଂ କରିକି ରଖିଛି। ତା ପାଇଁ ଦରକାର ହେଉଛି ସାମଗ୍ରୀ ମଣ୍ଡା ପାଇଁ ସୁଜି, 250 ଗ୍ରାମ ସୁଜି ନେଇଛି, ଲୁଣ, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର, ହଳଦୀ ଗୁଣ୍ଡ, ପାଣି। ଏବେ ମୁଁ ଆପଣମାନଙ୍କୁ କରିକି ଦେବି। ଆଗେ ସୁଜିରେ ଆମେ ତାକୁ ହେଲା ଯେ ଖଳିଟା ତିଆରି କରିବା, ତାପରେ ଏସବୁ ଜିନିଷକୁ ଭାଜିଦେବା, ସମସ୍ତଙ୍କୁ ମିଶେଇକି ଫ୍ରାଏ କରିଦେବା, ତାପରେ ମଣ୍ଡାକୁ ପ୍ରସ୍ତୁତ କରିବି, କରିକି ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ, ଏବେ ହେଉଛି ଆଗେ ଖଳି ତିଆରି କରିବା, ତାପରେ ୟାକୁ ଭାଜିଦେବା। ଦେଖନ୍ତୁ, ଏବେ ବସେଇଲି ଖଳି ତିଆରି କରିବା ପାଇଁ। ଗୋଟେ କପ୍ ପାଣି ଦେଇଦେବା, ଆଉ ଅଧା କପ୍ ବି ପାଣି ଦେଇଦେବା, 1.5 କପ୍ ପାଣି ଦେଇଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକେଇବା। ବିଲକୁଲ ଏଠି ଚିନି ଦେବେନି, କାହିଁକି ନା ଏଇଟା ରାଗ ରାଗ ମାନେ ମସଲା ଦିଆ ହେଉଛି ମଣ୍ଡା ନା, ସେଥିପାଇଁ ଜମା ବି ମାନେ ଚିନି ପକେଇବେନି। ଏ ଡାଇବେଟିସ୍ ପେସେଣ୍ଟ ବି ଖାଇପାରିବେ। ଆପଣ ଭାବୁଥିବେ ସବୁବେଳେ ମୁଁ କାହିଁକି ଡାଇବେଟିସ୍ ବିଷୟରେ ସବୁ କହୁଛି, କିନ୍ତୁ କାହିଁକି ନା ଡାଇବେଟିସ୍ ବାଲାମାନଙ୍କର ବି ମନ ହେଉଥିବ ସବୁବେଳେ କିଛି ନା କିଛି ଖାଇବା ପାଇଁ, କିନ୍ତୁ ତାଙ୍କର ରୋଗ ପାଇଁ ସେମାନେ କିଛି ବି ଖାଇପାରୁନଥିବେ। ସେଥିପାଇଁ ମୁଁ ଡାଇବେଟିସ୍ ବାଲାମାନଙ୍କୁ ବେଶୀ ଗୁରୁତ୍ୱ ଦେଇକି ସବୁବେଳେ କୁହେ ଯେ ଏଇ ଜିନିଷଟା ଖାଇପାରିବେ, ଏଇ ଜିନିଷଟା ଖାଇପାରିବେନି। ତାପରେ ଏଇଟା ସବୁ ଭେଜିଟେବୁଲରେ ବି ହେଉଛି, ଏକଦମ ହେଲ୍ଦି ବି, କିଛି ଇଏ ନାହିଁ। ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି କେମିତି ହେବ। ପାଣି ଫୁଟିଗଲାଣି, ଏବେ ସୁଜି ଢାଳିକି ତାକୁ ଖଳି ତିଆରି କରିବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ଆମେ ସୁଜିକୁ ଧୀରେ ଧୀରେ କରିକି ଢାଳିବା। ଆପଣମାନେ 250 ସୁଜିରେ 2 କପ୍ ପାଣି ଦେଇଦେବେ, କାହିଁକି ନା ଯଦି ସୁଜିର ଆଣଟା ନା ଏଇ ତାର ଯେଉଁ ଖଳିଟାକ ଟାଣ ହେଇଗଲେ ଭଲ ହେବନି, ଟାଣ ଟାଣ ହେବ ପିଠା। ସେଥିପାଇଁ ଆପଣ 2 କପ୍ ପାଣି ଦେଇଦେବେ। ଆଉ ଯେତେବେଳେ ବି ଫୁଟିବା ଆରମ୍ଭ କରିବ ମାନେ ସାଙ୍ଗେ ସାଙ୍ଗେ ତାକୁ ବନ୍ଦ କରିଦେବେ। ପାଣିରେ ଯେତିକି ସୁଜି ଆବଶ୍ୟକ, ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେଉଛି। ଯେତେବେଳେ ବି ପାଣିଟା ଫୁଟିବ, ଫୁଟିବା ଆରମ୍ଭ କରିବ, ସୁଜି ଢାଳିବା ମାତ୍ରେ ଯେତେବେଳେ ଗବ ଗବ କିନା ଫୁଟିବା ଆରମ୍ଭ କରିବ, ଆପଣ ସୁଜି ଢାଳାଟା ଛାଡ଼ିଦେବେ, ବିଲକୁଲ ଆଉ ସୁଜି ଢାଳିବେନି। ତାହେଲେ ସୁଜି ବହୁତ ସୁନ୍ଦର ସେଇ ଖଳିଟା ହୁଏ, ନରମ ଏକଦମ ସଫ୍ଟ ବି ହେବ, ବହୁତ ସୁନ୍ଦର, ଟାଣ ବିଲକୁଲ ହେବନି। ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି ଖଳିଟା। ମୁଁ ସବୁବେଳେ ବହୁତ ଇଜି ରେସିପି ବତାଇ ମୁଁ, କାହିଁକି ନା ଯେମିତିକି ମୁଁ ଚାହେଁ ଯେ ସମସ୍ତେ ଯେମିତି ବନେଇକିରି ଖାଇପାରନ୍ତୁ। ଆଉ ସେଥିପାଇଁ ମୁଁ କୌଣସି ମାନେ ବାହାରିଆ କିଣା ଜିନିଷ ବେଶୀ ୟୁଜ୍ କରେନି। ଆଉ ଘରୋଇ ଯାହା ଥାଏ, ଯେତେବେଳେ ଇଚ୍ଛା ଆପଣ ମୋ ରୋଷେଇ, ମୁଁ ଯେଉଁ ରେସିପି ବତାଉଛି ସେଇଟା ଆପଣ କରିକି ଖାଇପାରିବେ, କାହିଁକି ନା ସବୁ ଘରେ ଥିବ ଯେଉଁ ସାମଗ୍ରୀ, ସେଇ ସବୁରେ ମୁଁ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଭଜା ଭାଜିବା ପାଇଁ କଢ଼େଇ ଚଢ଼େଇଦେଲି। ଦେଖନ୍ତୁ, ଏବେ କଢ଼େଇ ଗରମ ହେଇଗଲାଣି। ଏଠି ସୋରିଷ ତେଲରେ ମୁଁ ଭଜାଟା ଭାଜିବି। ଆପଣ ରିଫାଇନ୍ ତେଲରେ ବି ଭଜା ଭାଜି ପାରିବେ। ଆଉ 3 ଚାମଚ ଦେଲି ସୋରିଷ ତେଲ।
ସୋରିଷ ତେଲରେ ଭଜାଟା ଭାଜୁଛି ଏଇଥିପାଇଁ ଯେ ଟିକେ ଟେଷ୍ଟି ଆସିବ ବେଶୀ। ଛାଣିବେ ରିଫାଇନ୍ ତେଲରେ, ଭାଜିବେ ସୋରିଷ ତେଲରେ। ଯଦି ଆପଣମାନଙ୍କୁ ସୋରିଷ ତେଲ ଜମା ପସନ୍ଦ ନାହିଁ, ତାହେଲେ ଆପଣ ଭାଜିବେ ବି ନାହିଁ, ରିଫାଇନରେ ହିଁ ଭାଜିବେ। ତେଲ ବି ପୁରା ଗରମ ହେଇଗଲାଣି। ମୁଁ ଆପଣମାନଙ୍କୁ ଭୁଲି ଯାଇଥିଲି ଜିରାଟା କଥା କହିବା ପାଇଁ। ଆପଣମାନେ ଅଳ୍ପ ହାଫ୍ ଟି ସ୍ପୁନ୍ ଜିରା ପକାଇଦେବେ। ଚପିଂ କରିକି ରଖିଥିଲି ଅଦା, କଞ୍ଚା ଲଙ୍କା। ଆପଣ ଯଦି ଲଙ୍କା ଚାହାନ୍ତିନି ଖାଇବା ପାଇଁ, ତାହେଲେ ଲଙ୍କାକୁ ଏକଦମ କାଟିଦେବେ। ତାପରେ ସବୁ ଭଜା। ଅଦା ଆଉ ଜିରାଟା ଦେଲେ, ଆମେ ତ କିଛି ପିଆଜ ରସୁଣ ପଡ଼ୁନି ନା, ସେଥିପାଇଁ ଅଦା ଆଉ ଜିରା ଦେଲେ ତା ଟେଷ୍ଟଟା ବହୁତ ସୁନ୍ଦର ଆସେ ଆଉ ମାନେ ଗୋଟେ ଫ୍ଲେଭର୍ ବି ବହୁତ ସୁନ୍ଦର ବାହାରେ। ସବୁକୁ ଏକାଥରେ ପକେଇକି ଭାଜିଦେବା। ଆପଣଙ୍କ ଘରେ ଯେମିତି ମେମ୍ବର ଥିବେ, ସେଇ ହିସାବରେ ଆପଣମାନେ ବନେଇବେ। ଆଉ ଅଳ୍ପ ଚାହିଁଲେ ଅଳ୍ପ ବନେଇ ପାରିବେ, ବେଶୀ ଚାହିଁଲେ ବେଶୀ ବନେଇ ପାରିବେ। ସେଟା ଆପଣଙ୍କ ହିସାବରେ ବନେଇବେ। ଆଉ ସ୍ୱାଦ ଅନୁସାରେ ସବୁବେଳେ ମୁଁ କହିଛି, ଲୁଣ, ରାଗ ଏ ଦୁଇଟା ଜିନିଷ ଆପଣଙ୍କ ହିସାବରେ ଆପଣ ପକେଇବେ। ଯେତିକି କ୍ୱାଣ୍ଟିଟି କରିବେ, ସେଇ ହିସାବରେ ଆପଣ ଲୁଣ ବି ପକେଇବେ, ସେଇ ହିସାବରେ ଆପଣ ରାଗ ବି ପକେଇବେ। ଏଇଟା ଦେଖନ୍ତୁ, ଏଥିରେ ଖାଲି ଲୁଣ, ହଳଦୀ ଏବେ ସବୁ ପକେଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଟିକେ ଭାଜି ହେଇଗଲା ପରେ ଟମାଟୋ ପକେଇବା, ଲଙ୍କା ଗୁଣ୍ଡ ପକେଇବା ଆଉ ଗରମ ମସଲା ଗୁଣ୍ଡ ବି ଟିକେ ପକେଇବା। ଏଇଟା ଟିକେ ଭାଜି ହେଇଯାଉ, ଖାଲି 5 ମିନିଟ୍ ଭାଜି ହେଇଗଲା ପରେ ତାକୁ ପକେଇବା ଟମାଟୋ। ଏବେ ୟାକୁ ଘୋଡ଼େଇ ଦେବା, ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼ା କାଢ଼ିକି ଦେଖିବା। ତାକୁ ଟିକେ ଲୁଣ ପକେଇଦେଲେ ଟିକେ ନରମ ହେଇଗଲା ପରିବା, ସିଝି ବି ଆସିଲାଣି। ଏବେ ଟମାଟୋ ପକେଇଦେବା। ଟମାଟୋ ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, କାହିଁକିନା ମୋତେ ଟିକେ ପରିବାରେ ଟମାଟୋ ନ ପଡ଼ିଲେ ଭଲ ଲାଗେନି ଆଉ ଚଟପଟା ବି ଲାଗିବନି ନା। ସେଥିପାଇଁ ଆପଣମାନେ ଟମାଟୋ ବି ଗୋଟେ ଫାଳେ ଛୋଟ ଟମାଟୋ ଦେବେ, ବେଶୀ ବଡ଼ ନୁହଁ। ମାନେ ଯେମିତି ପାଟିକୁ ପୁରା ଏକଦମ ମାନେ ସ୍ୱାଦ ଲାଗିବ। ଆଉ ଏଥିରେ ଟିକେ ଗରମ ମସଲା, ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇଦେବେ। ଗରମ ମସଲା ମାନେ ଆପଣ ଘରେ ବନେଇ ପାରିଲେ ବି ସେଟା ବି ଭଲ, ନହେଲେ ରୁଚି କରି ପାଉଡ଼ର, ନହେଲେ ଯଦି ଆପଣଙ୍କ ପାଖରେ ରୁଚି କରି ପାଉଡ଼ର ନାହିଁ, ତାହେଲେ ସ୍ୱାଦିଷ୍ଟ ବି କରି ପାଉଡ଼ର ପକେଇ ପାରିବେ। ଏଇଟା ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଲି, କାହିଁକିନା ଲଙ୍କା ଗୁଣ୍ଡରେ ଟିକେ ହେଲେ ରାଗ ରାଗ ଲାଗିଲେ ଭଲ ଲାଗିବ। କିନ୍ତୁ ଆପଣମାନେ ଯଦି ରାଗ ଖାଆନ୍ତିନି, ତାହେଲେ ବିଲକୁଲ ବି ରାଗ ପକେଇବେ ନାହିଁ। ବହୁତ ଭାଜିବା ଦରକାର ନାହିଁ, କମ୍ ଦରସିଝା ହେଲେ ବି ଚଳିବ, କାହିଁକି ନା ଏଟାକୁ ଛଣାଯିବ। ଷ୍ଟଫିଂଟା ଦିଆଯିବ ଯେଉଁ ମଣ୍ଡା ଭିତରେ, ସେଟା ଛଣାଯିବ, ଛଣାରେ ବି ସିଏ ସିଝିଯିବ। ଦେଖନ୍ତୁ, ଏବେ ହେଇଗଲାଣି, ତାକୁ ଏବେ କାଢ଼ିଦେବା ଆମେ। ଏବେ 5 ମିନିଟ୍ ଖାଲି ଥଣ୍ଡା ହେବା ପାଇଁ ଛାଡ଼ିଦେବା, ଯେଉଁ ଫ୍ରାଏ କରିଛୁ ଆମେ ଯେଉଁ ଭେଜିଟେବୁଲକୁ। ଆଉ ଖଳିଟା ତ ଥଣ୍ଡା ହେଇଗଲାଣି, ଏଇଟା ଖାଲି 5 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ତାକୁ ଷ୍ଟଫିଂ ଦେଇକି ମଣ୍ଡା ତିଆରି କରିବି। ଥଣ୍ଡା ବି ହେଇଗଲାଣି ସବୁ। ତାକୁ ଯେମିତି ଆପଣ ମଣ୍ଡା କରନ୍ତି, ନଡ଼ିଆ ପୁର ଦେଇକି ମଣ୍ଡା କରନ୍ତି, ସେମିତି ମଣ୍ଡା କରିବେ। ଆପଣଙ୍କ ହିସାବ ଅନୁଯାୟୀ ଛୋଟ ବଡ଼ ଏମିତି ଆପଣଙ୍କ ହିସାବରେ କରିବେ। ତାପରେ ତା ଷ୍ଟଫିଂ ଦେବେ, ଦହି ଭିତରେ ପୁରେଇବେ ଏଇଭଳିଆ। ଏ ଦେଖନ୍ତୁ, କେତେ ସଫ୍ଟ ହେଇଛି ଖଳିଟା। ଏଇଭଳିଆ ମଣ୍ଡା ଯେମିତି ଆମର କରନ୍ତି, ସେମିତି ଆପଣ କରିଦେବେ। ଯଦି ଆପଣଙ୍କ ହାତରେ ଲାଗୁଥିବ, ତାହେଲେ ଟିକେ ପାଣି ହାତ ନେଇକି ବି ଆପଣ କରିବେ।
ବଡ଼ ସାଇଜ୍, ଛୋଟ ସାଇଜ୍, ଯେମିତି ଚାହିଁବେ ଆପଣ କରିପାରିବେ। ସବୁକୁ ୟାକୁ ବଳିଦେବା। ବଳି ଦେଇକି ତାକୁ ଛାଣିକି ଦେଖେଇବି। ଯେମିତି ଆପଣ ମଣ୍ଡା ବଳନ୍ତି, ସେମିତି ଆପଣ ମଣ୍ଡା ଭଳିଆ ବଳିଦେବେ। ଖାଲି ମଣ୍ଡାରେ ଆପଣ ଦିଅନ୍ତି ପୁର, ନଡ଼ିଆ ପୁର। ଏଟାରେ ମୁଁ ପରିବାର ଦେଇଛି। ସେଟା ମିଠାର ତିଆରି ହୁଏ, ଆଉ ଏଇଟା ମୁଁ ନମକିନ୍ ବାଲା ବନେଇଛି, ଲୁଣିଆ ମସଲା ଦିଆ ମଣ୍ଡା। ଦେଖନ୍ତୁ। ମଣ୍ଡା ତକ ବଳିଦେଲି। ଏବେ ତାକୁ ଛାଣି ଦେଇକି ଦେଖେଇବି କେମିତି। ମୁଁ ଅଳ୍ପ କରିଛି ଏଥିପାଇଁ ଯେ ଆପଣଙ୍କ ଘରେ, ମୋ ଘରେ ବହୁତ କମ୍ ମେମ୍ବର, ସେଥିପାଇଁ ମୁଁ ଅଳ୍ପ ବନେଇଛି। ଆପଣମାନେ ଚାହିଁଲେ ଆପଣମାନେ ବହୁତ ବନେଇ ପାରିବେ। ମୁଁ ଖାଲି ଅଳ୍ପ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଛାଣିବା, ତେଲ ଗରମ କରିବା। ଡିପ୍ ଫ୍ରାଇ ହେବ, ସେଥିପାଇଁ ଆପଣ ତେଲ ଦେଖିକି ଦେବେ। ଯେତିକି ଆପଣ ଛାଣିବା ମୁତାବିକ ତେଲ ଦେବେ। ଆପଣ ଯଦି ତେଲ ଜିନିଷ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣ ୟାକୁ ଇଟିଲି ଛାଞ୍ଚରେ ବି ସିଝେଇକି ଖାଇପାରିବେ, ଷ୍ଟିମ୍ କରିକି ଖାଇପାରିବେ। ସେଟା ବି ବହୁତ ବଢ଼ିଆ ଲାଗେ। କିଛି ଖରାପ ଲାଗିବନି କି କିଛି ଫରକ ପଡ଼ିବନି। କାହିଁକି ମୁଁ ଟିକେ ଛଣାଟା କରୁଛି, ଶୀତ ଦିନ ଟିକେ ଏବେ ଛଣାଛଣି ଖାଇବା ପାଇଁ ଭଲ ଲାଗେ ତ, ସେଥିପାଇଁ ମୁଁ ଛାଣିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଚାହିଁଲେ ଏକଦମ ଷ୍ଟିମ୍ କରିକି ଖାଇପାରିବେ। କ'ଣ ଛାଣୁଛ ଦେ। ଦେଖନ୍ତୁ, ଏବେ ଆମେ ତାକୁ ପଲଟେଇ ଦେବା। ଧୀରେ ଧୀରେ ପଲଟେଇବା। ଟିକେ ଟିକେ ଲାଲ ହେଇ ଆସିଲେ ତାକୁ ଆମେ କାଢ଼ିଦେବା। ବହୁତ ବଢ଼ିଆ ଲାଗେ। ଆପଣମାନେ କରିକି ଖାଇବେ, ସମସ୍ତଙ୍କୁ ଖୁଏଇବେ। ନୂଆ ବର୍ଷରେ ନୂଆ ରେସିପି ଆପଣମାନେ ଜାଣିଥିବେ ଯଦି, ତାହେଲେ ବି ଦେଖିକି ଆଉ ଥରେ ବନାନ୍ତୁ, ଆଉ ଥରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭଲ ଲାଗିଲା ଯଦି ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ ବି କରନ୍ତୁ, ବେଲ୍ ଆଇକନ୍ରେ ଯାଇକି କ୍ଲିକ୍ ବି କରନ୍ତୁ। ଲାଲି ହେଇଗଲା ପରେ ତାକୁ କାଢ଼ିଦେବା। ଦେଖନ୍ତୁ, ଲାଲ ଲାଲ ହେଇଗଲାଣି। ଏବେ ୟାକୁ କାଢ଼ିଦେବା, କାହିଁକିନା ଖଳି ବି ସିଝି ଯାଇଛି, ପୁର ବି ଭଜା ଅଛି। ସେଥିପାଇଁ ବେଶୀ ଭାଜିବା ବି ଦରକାର ନାହିଁ, ଛାଣିବା ଦରକାର ନାହିଁ। ଆପଣ ଏବେ ୟାକୁ କାଢ଼ିଦେବା, ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା ଦିଆ ମଣ୍ଡା। ଏଇଟା ଜଷ୍ଟ ମୋମୋ ଭଳିଆ। ମୋମୋକୁ ଯେମିତି ମଇଦାରେ କରନ୍ତି, ଏଟାକୁ ମୁଁ ସୁଜିରେ କରିଛି। ଆଉ ଷ୍ଟିମ୍ କରନ୍ତି ମୋମୋକୁ, ମୁଁ ଏଇଟା ଛାଣିଛି। ଆପଣ ଚାହିଁଲେ ୟାକୁ ଷ୍ଟିମ୍ କରିକି ବି ଖାଇପାରିବେ। ମୋ ଭିଡ଼ିଓ ଯଦି ପସନ୍ଦ ଲାଗିଲା, ତାହେଲେ ଆପଣ ଲାଇକ୍ କରିବେ। ଆଉ ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ନୂଆ ବର୍ଷର ଏକଦମ ବହୁତ ବହୁତ ଶୁଭେଚ୍ଛା। Thank you ମୋ ଭିଡ଼ିଓ ଦେଖୁଥିବାରୁ। ବାଏ।